Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 2.4 ରହିଛି, ତ ତା'ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଯେଉଁମାନେ ବି ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତୁମମାନେ ସବସ୍କ୍ରାଇବ୍ କରିଦେଲେ ତ ତୁମମାନଙ୍କର ସପ୍ତମ ଶ୍ରେଣୀର ଗଣିତର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ରହିଛି, ତ ସେଥିରେ ତୁମର କୌଣସି ବି ସବଜେକ୍ଟରେ ଆଉ ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ତ ଦେଖ, ତ ଆମେ କରିବା ଆଜି କ'ଣ 2.4। ତ 2.4 ଦେଇଛି କ'ଣ ନା ଗୋଟେ ଦଶମିକ ସଂଖ୍ୟା ସହିତ ଆମେ ଗୋଟେ ସଂଖ୍ୟାକୁ କେମିତି ଗୁଣନ କରିବା। ଠିକ୍ ଅଛି। ତ ଦେଖ, ଆମେ ପ୍ରଥମେ ଟିକେ ବେସିକ୍ ଜିନିଷ ବୁଝିଦେବା। ତ ଯେତେବେଳେ ଆମେ ଗୋଟେ ଦଶମିକ ସଂଖ୍ୟା ଦେଇଥିବ, ଧର 0.5 ହେଲା, ତ ଯେତେବେଳେ ଆମର ଦଶମିକ ସଂଖ୍ୟା ଦେଇଥିବ, ତ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଠିକ୍ ଅଛି। ତ ଆମକୁ ସହଜ ହେବ। ତ 0.5କୁ ଯଦି ମୁଁ ତୁମମାନଙ୍କୁ କହିବି ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ, ତ ତୁମମାନେ ଜାଣିଛ। ତ 0.5 ମାନେ ତ ଦଶମିକ ପରେ ଗୋଟିଏ ଯେହେତୁ ଅଙ୍କ ଅଛି, ଆମର ହରରେ ଗୋଟିଏ ଶୂନ ରହିବ। ତ ତୁମମାନେ ଏଗୁଡ଼ିକ ତୁମମାନେ ସବୁ ହେଲା ଷଷ୍ଠ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ତୁମମାନେ ଜାଣିଛ ଦଶମିକରୁ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ତ 0.5କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, ତ ଆମର କେତେ ହେବ ନା 5/10 ହେବ। ତ ତୁମମାନେ ସବୁ ଜାଣିଛ ବା ଦଶମିକରୁ କେମିତି ଭଗ୍ନ ସଂଖ୍ୟା ହେବ, ଭଗ୍ନ ସଂଖ୍ୟାରୁ କେମିତି ଦଶମିକରେ ପ୍ରକାଶ କରାହେବ, ତ ତୁମମାନେ ଜାଣିଛ। ଠିକ୍ ଅଛି। ତ ତାପରେ ଆମେ କ'ଣ କରିବା ନା ତାପରେ ଆମେ ଗୁଣନ କରିବା। ତ ଦଶମିକ ସଂଖ୍ୟା ସହିତ ଗୋଟେ ସଂଖ୍ୟାର କେମିତି ଗୁଣନ କରିବା ହେଲା। ତ ପ୍ରଥମେ କ'ଣ କରିବ ନା ଦେଖ, 0.2 ଗୁଣନ 6 ଅଛି। ତ ତମେ ଏମିତି କରିବ ନା ପ୍ରଥମେ ଦଶମିକ ସଂଖ୍ୟାଟାକୁ ଗୋଟେ ଭଗ୍ନ ସଂଖ୍ୟାରେ ପରିଣତ କରିବ। ତ 0.2 ମାନେ ତ 2/10 ହେବ, ତାପରେ ଗୁଣନ 6 ହେଲା। ତ ତୁମମାନେ ପାଇଗଲ ଗୋଟେ ଭଗ୍ନ ସଂଖ୍ୟା ସହିତ ଗୋଟେ ସଂଖ୍ୟାର ଗୁଣନ କେମିତି ହେବ, ତୁମମାନେ ଜାଣିଛ। ତ ଦେଖ, ଦୁଇଟାଙ୍କ ତୁମମାନେ ଆଗେ କାଟିକି ଛୋଟ ଏଇଠି କରିପାର କିମ୍ବା ଡାଇରେକ୍ଟ ଗୁଣି ସାରିଲା ପରେ କାଟିକି ଛୋଟ କରିପାର ହେଲା। କିନ୍ତୁ ଦେଖ, ଏଠି ଯେହେତୁ ହର 10 ଅଛି, ତ ତୁମମାନେ ଏଠି କାଟିକି ଛୋଟ କଲେ ତୁମକୁ ଲାଷ୍ଟରେ ହଇରାଣ ହେବାକୁ ପଡ଼ିବ। ତୁମମାନେ କ'ଣ କରିବ ନା ହର ଯେହେତୁ 10 ରହୁଛି, ତ ତୁମମାନେ ଆଉ ତା ଦେହରେ କିଛି ଛେଡ଼ଖାମି କରିବ ନାହିଁ ହେଲା। ତ 2ରେ 6 ଗୁଣି ଦେଲେ ଆମର କେତେ ହେଇଯିବ? 12। ତ 10ରେ 1 ଗୁଣିଲେ କେତେ ହେଲା? 10। ତ 6 ତଳେ କିଛି ନାହିଁ ମାନେ 1, 212, 10କୁ 10 ହେଲା। ତ ଦେଖ, ଯେଉଁ 12/10 ହେଲା, ତାମାନେ ହରରେ ଦେଖ 1ରେ ଗୋଟେ ଶୂନ ଅଛି, ତ ଆମର ଦଶମିକ ପରେ ଗୋଟିଏ ଅଙ୍କ ରହିବ, ତାହେଲେ ଉପରେ 12 ଅଛି, ତ ଏଇଟା କେତେ ହେଇଯିବ? 1/2 ହେଇଯିବ। ତ ଯଦି ତୁମମାନେ ଏଠି ତୁମେ କାଟିକି ଛୋଟ କରିଥାନ୍ତ, ତ ତୁମମାନଙ୍କୁ ଟିକେ ବେଶୀ ସମୟ ଲାଗିଥାନ୍ତା। କିନ୍ତୁ ତୁମମାନେ ଯଦି 10 ଯଦି ହର ରହୁଛି, ତ ତା ସହିତ କିଛି ନ ଲାଗିକି ଯଦି ତୁମମାନେ 10କୁ ଲାଷ୍ଟକୁ ରଖିଦେଉଛ, ତ ତୁମମାନଙ୍କୁ ସହଜ ହେବ ହେଲା। ତ ଦେଖ, ତାପରେ ଯେଉଁ ଖ ନମ୍ବର ଦେଇଛି ହେଲା, ତ ଦେଖ, ସେଇ କ ନମ୍ବରଟା ମଧ୍ୟ ମୁଁ ଆଉ ଥରେ କହିଦେଉଛି। ଦେଖ, କ ନମ୍ବର ଯେଉଁ ଦେଇଛି 0.2 ଗୁଣ 6, ତ 0.2ଟା ଆମର ଦଶମିକ ଅଛି, ତ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେଇଯିବ? 2/10 ହେଲା, ତ ଗୁଣନ 6 ହେଲା। ତ 2ରେ 6 ଗୁଣିଲେ ଆମର କେତେ ହେଇଯିବ? 12, 10କୁ 10 ରହିଲା, ତାହେଲେ 1.2। ତ ଯଦି ତୁମମାନେ ଦେଖ ଏଇଠି କାଟିକି ଛୋଟ କରିବ, ଦେଖ 2କୁ ଯଦି ମୁଁ 10ରେ କାଟିଦେବି, ଏଇଟା କେତେ ହେଇଯିବ? 5 ହେଇଯିବ। ତ ଆମର କେତେ ହେଇଗଲା ନା 6/5 ହେଇଗଲା। ତ 6/5 ମାନେ ତ ତାକୁ ତୁମେ ଆଉ ଦଶମିକରେ ପ୍ରକାଶ କରିବା ପାଇଁ ତୁମକୁ ଟିକେ ଟାଇମ୍ ଲାଗିବ, ହଁ କି ନାହିଁ? ତ କେମିତି କରିବ ନା 6/5କୁ ତୁମେ କ'ଣ କରିବ? 6କୁ 5ରେ ହରିବ, ଏମିତି ଦଶମିକ ଦେଇକି ହରିବ, କିମ୍ବା ତ 5ରେ ତୁମେ 2 ଗୁଣିବ, 6ରେ ତୁମେ 2 ଗୁଣିବ, ତ ହେଲା 12/10, ତାକୁ ପୁଣି ଇଏ କରିବ। ତା ଅପେକ୍ଷା ଯେଉଁ ଜାଗାରେ ତୁମର ହର 10 ରହିବ, ତ ତାକୁ ତୁମେ ଆଉ କାଟିବନି ହେଲା। ତ ଲଘିଷ୍ଠରେ ପ୍ରକାଶ ନ କରି ସେ 10 ହର ବିଶିଷ୍ଟ କରିଦେବ ଯଦି, ତ ତୁମମାନଙ୍କର ସହଜ ହେବ ହେଲା, ଗୋଟେ ସେକେଣ୍ଡରେ ହେଇଯିବ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି 8 ଗୁଣନ 4.3। ତ 8 ଗୁଣ 4.3 ମାନେ ତ ତୁମମାନେ ପ୍ରଥମେ କ'ଣ କରିବ ନା 4.3ଟାକୁ ତ ତୁମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେବ। ତ 8 ଗୁଣନ କେତେ ହେଇଯିବ ନା 43/10 ହେଲା। ତ ତୁମମାନେ ଏମିତି ଲେଖ, କିମ୍ବା ସେଠି ଯେଉଁ ଲେଖିଛି 4.3/10 ହେଲା, ତ ତୁମମାନେ ଏମିତି କରିବନି। ତୁମମାନେ 43 ଜାଣିଛ, 4.3 ଜାଣିଛ, 43/10 ହେବ, ତ ଡାଇରେକ୍ଟ ଲେଖିବ 8 ଗୁଣ 43/10 ହେଲା। ତ ଦେଖ, 8ରେ 43 ଗୁଣିଦେବ, 10କୁ ସେଇଭଳିଆ ରଖିବ। ଜମା ଯଦି ହର ଯେଉଁ ଜାଗାରେ ଥିବ 1ରେ 10 କିମ୍ବା 100 କିମ୍ବା 1000, ତ ତୁମେମାନେ ଆକୁ ଆଉ ଚେଞ୍ଜ କରିବ ନାହିଁ। ତ 8ରେ 43 ଗୁଣିଲେ କେତେ ହେବ ନା 344। ତ 10କୁ 10 ରହିଲା, ତ 1ରେ ଗୋଟେ ଶୂନ ଅଛି ମାନେ ଦଶମିକ ପରେ ଗୋଟେ ଅଙ୍କ ରହିବ, ତ ଏଇଠି ଗୋଟେ ଅଙ୍କ ଛାଡ଼ି ଗୋଟେ ଶୂନ ଦେଇଦେବ ହେଲା। ତ 34.4 ହେବ। ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର ଦେଇଛି 2 ଦଶମିକ ହେଲା 71 ଗୁଣନ 5। ତ କ'ଣ କରିବ ନା 2.71 ମାନେ ତ ତାକୁ ଯଦି ତୁମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ। ତ ଦେଖ, ଦଶମିକ ପରେ ଦୁଇଟା ଅଙ୍କ ଅଛି, ଟୋଟାଲ ଲେଖିଦେବ 271 ବାଇ 100 ହେଲା। ଏକରେ ଦୁଇଟା ଶୂନ ଲାଗିବ। ତ ଦେଖ, 271 ବାଇ 100 ଗୁଣନ 5। ତ ଗୁଣନ ଯେଉଁ 5, ତ ତୁମେ ଡାଇରେକ୍ଟ 5 ଲେଖିପାର କିମ୍ବା 5 ବାଇ 1 ଲେଖିପାର। ହେଲା, ତ 271 5 ଗୁଣିଲେ ହେବ 1355, 100ରେ 1 ଗୁଣିଲେ ହେଲା 100। ତ ଦେଖ, ଏକରେ ଦୁଇଟା ଶୂନ ଅଛି, ଉପରେ ଦୁଇଟା ଅଙ୍କ ଛାଡ଼ି ଶୂନ ଦେଇଦେବ। ତ ଗୋଟେ 5 ଗଲା, ଗୋଟେ 5 ଗଲା, ଏଇଠି ଦେବ, ତ 13.55 ହେବ। ବୁଝିପାରିଲ? ତାପରେ ଦେଖ ଘ ନମ୍ବର ହେଲା। ତ ଘ ନମ୍ବର ଯେଉଁ ଦେଇଛି 20.1 ଗୁଣନ 4 ହେଲା। ତ ପ୍ରଥମେ କ'ଣ କରିବା ନା 20.1କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତ 20.1କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ, ଦଶମିକ ପରେ ଗୋଟେ ଅଙ୍କ ଅଛି, ତାମାନେ 201 ବାଇ 10, 201 ବାଇ 10 ହେଲା। ତ ତୁମମାନେ ଏମିତି ମଧ୍ୟ ଲେଖିପାରିବ, ତାକୁ ମିଶ୍ରରେ ପ୍ରକାଶ କରିକି 20 ପୂର୍ଣ୍ଣ 1 ବାଇ 10, ତ ଗୁଣିଦେଲେ ହେଇଯିବ ସେଇ 201 ବାଇ 10। କିମ୍ବା ତୁମେ ଡାଇରେକ୍ଟ ଏଇଟାକୁ ମଧ୍ୟ ଲେଖିପାର। ହେଲା, ଏଟାକୁ ନ ଲେଖି ଡାଇରେକ୍ଟ ଏଟାକୁ ଲେଖିପାର। ତ 201 ବାଇ 10 ଗୁଣନ 4 ହେଲା। ତ ଗୁଣ 4 ବାଇ 1। ତ 201ରେ 4 ଗୁଣିଲେ କେତେ ହେଲା? 804, ଦଶକେ 10। ତ ଏକରେ ଗୋଟେ ଶୂନ ଅଛି, ଦଶମିକ ପରେ ଗୋଟେ ଅଙ୍କ ରହିବ, ତ ଏଇଟା ହେଇଯିବ 80.4। ବୁଝିପାରିଲ? ତାପରେ ଦେଖ 1 ନମ୍ବର। 1 ନମ୍ବର ଯେଉଁ ଦେଇଛି ହେଲା, ଦେଖ 211.02। ତ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ ଏଇଟା କେତେ ହେଇଯିବ ନା 211 02 ବାଇ 10, ସରି 100, ଦୁଇଟା ଅଛି, ଦଶମିକ ପରେ ଦୁଇଟା ଅଙ୍କ, ଗୁଣନ 4 ହେଲା। ତ ଦେଖ, ଏଟାକୁ ତୁମେ 4 ସହିତ ଗୁଣିବ। ତ ଏଟାକୁ ତୁମେ 4 ସହିତ ଗୁଣିଲେ କେତେ ହେଇଯିବ? ଏଇଟାକୁ 4 ସହିତ ଗୁଣିଲେ ହେଇଯିବ 84408 ବାଇ 100କୁ ତ 100 ରହିବ। ମୁଁ କହିଲି 100କୁ ଜମା ଚେଞ୍ଜ କରିବ ନାହିଁ। ଯଦି ହର ଏକରେ ଶୂନ ଥିବ କି ଦୁଇଟା, ଏକରେ ଦୁଇଟା ଶୂନ ଥିବ, ତିନିଟା ଶୂନ ଥିବ, ବା ଏଇଟାକୁ କୁହାଯାଏ କ'ଣ ତୁମର ଆଧାର ସଂଖ୍ୟା, ତ ଯଦି ଥିବ ତ ତାକୁ ତୁମେ ଚେଞ୍ଜ କରିବ ନାହିଁ। ତ ଦେଖ, ଏକରେ ଦୁଇଟା ଶୂନ ହେଲା, ତ ତୁମେମାନେ ଏଠି ଉପର ଯେଉଁ ଲବରେ ଆଖି ବୁଜି ଦୁଇଟା ଅଙ୍କ ଛାଡ଼ି ଶୂନ ଦେଇଦେବ। ତ ହେବ କେତେ ନା 844.08 ହେଲା। ତ ବୁଝିପାରିଲ? ତାପରେ ଦେଖ ଚ ନମ୍ବର। ଚ ନମ୍ବର ଦେଇଛି 3.4 ଗୁଣ 5.0 ହେଲା। ତ ଦୁଇଟାଙ୍କ ଦଶମିକ ସଂଖ୍ୟା ଦେଇଛି। ତ 3.4ଟା ଆମର କେତେ ହେଇଯିବ ନା 34 ବାଇ 10 ଗୁଣନ 5.0ଟା ହେଇଯିବ 50 ବାଇ 10 ହେଲା। ତ ତୁମେ ଦେଖ, ଏଟାକୁ ଯଦି ତୁମେ କାଟିକି ଛୋଟ କରିପାର, କିନ୍ତୁ ଦେଖ, 10ରେ 50 କଟିଗଲେ 5 ହେଇଯିବ। ତ 34 ପଞ୍ଚା କେତେ? ତ 34 ପଞ୍ଚା ତୁମେମାନେ ଗୁଣିଦେବ, ତ କେତେ ହେବ ନା 170। 170 ବାଇ 10। ତ ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାର ଆନ୍ସର୍ ହେଇଯିବ କେତେ? 70, 17 ହେଲା। ବୁଝିପାରିଲ? ତାପରେ ଦେଖ ହେଲା, ତ ତୁମେ ଏମିତି ମଧ୍ୟ କହିପାର, 34ରେ 10 ଗୁଣିଦେବ। ଦେଖ, ଯେଉଁ 34 ବାଇ 10 ହେଲା ଗୁଣନ 50 ବାଇ 10 ହେଲା, ତୁମେମାନେ ଏମିତି ଗୁଣିପାର। 34 50 ଗୁଣିଲେ କ'ଣ ବଡ଼ ହେବ ହେଲା, 10 10 ଗୁଣିଲେ ଟିକେ ଟାଇମ୍ ଲାଗିବ। ତ ତୁମେମାନେ ଏମିତି ମଧ୍ୟ ଗୁଣିପାର। 34ରେ 5 ଗୁଣିଲେ ଆମର କେତେ? 170, ଗୋଟେ ଶୂନ ଏକ୍ସଟ୍ରା ଲାଗିଗଲା, ବାଇ 10ରେ 10 ଗୁଣିଲେ 100, ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ସେଇ 70 17 ହେଲା। ହେଲା, ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ଗୁଣଫଳ ସ୍ଥିର କର। ହେଲା, ଦେଖ ଏଠି କ'ଣ ଦେଇଛି ନା ଗୋଟେ ଦଶମିକ ସଂଖ୍ୟା ସହିତ ଗୋଟେ 10, 100 ଏଇ ସଂଖ୍ୟା ଗୁଡ଼ିକ ଦେଇଛି ହେଲା, 1000। ତ ଆକୁ ଯେତେବେଳେ ଦେଇଛି କ'ଣ କରିବ ନା ପ୍ରଥମେ ଦଶମିକକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ। ତ ତାପରେ ଯେଉଁ ଗୁଣନ 10, ଦେଖ 1.3 ଦେଇଛି, ତ 1.3କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ଆମର ହେବ 13 ବାଇ 10, ତ ଗୁଣନ 10 ହେଲା। ଏଠି ତୁମକୁ ଭାରି ସହଜ, ଏ 10 ଏ 10 କଟିଗଲା, ତ ଆନ୍ସର୍ କେତେ ବାହାରିବ? 13। ବହୁତ ସହଜ ଜିନିଷ ଏଗୁଡ଼ିକ ହେଲା। ଗୋଟେ ଦଶମିକ ସଂଖ୍ୟା ସହିତ ଯଦି 10, 100, 1000 ଏମିତି ଗୁଣନ ଦେଇଥିବ ତ ତୁମମାନଙ୍କୁ କରିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି। ତ ଦେଖ ଖ ନମ୍ବର କ'ଣ ଦେଇଛି ନା 36.8 ଗୁଣନ 10। ତ 36 ଦଶମିକ ଯେଉଁ 8 ଦେଇଛି, ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ଆମର କେତେ ହେଇଯିବ ନା 368 ବାଇ 10। ତ 368 ବାଇ 10 ହେଲା, ଗୁଣନ 10, ତ ଏ 10 ଏ 10 କଟିଗଲା, ଯେଉଁ 368କୁ ସେଇ 368 ଆନ୍ସର୍। ଗ ନମ୍ବର କ୍ୱେଶ୍ଚନ୍ 31.5 ଗୁଣନ 100 ଦେଇଛି, ତ 31.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 315 ବାଇ 10 ଗୁଣନ 100 ହେଲା। 315 ବାଇ ଯେଉଁ 10 ଗୁଣନ 100 ହେଲା, 10ର ଯେଉଁ ଗୋଟେ ଶୂନ ଆର ଗୋଟେ ଶୂନ କାଟିଦିଅ, ତ ଆଉ ଗୋଟେ ଶୂନ ରହିଲା। ତ 315ରେ ଯେତେବେଳେ 10 ଗୁଣିବ, ତ 315ରେ ଯଦି 10 ଗୁଣୁଛ, ଏକରେ ଯଦି ଗୋଟେ ଶୂନ ଗୁଣୁଛ, ଆଖି ବୁଜି ସେ 315 ଗୋଟେ ଶୂନ ଲଗେଇଦେବ ହେଲା। ତାମାନେ ଦେଖ 315 ଗୁଣନ ମୁଁ 10 ଗୁଣିବି, ତ ଏଠି ମୋତେ ଗୁଣିବାକୁ କିଛି ପଡ଼ିବନି, ଖାଲି ଶୂନଟେ ଲଗେଇଦେବି। 315 ଗୋଟେ ଶୂନ, ଯଦି ଏକରେ ଶୂନ ଥାଏ, ଧର ମୁଁ ତୁମର ଆଉ ଗୋଟେ କହି, ଧର 315 ଗୁଣନ 100 ଅଛି, ତାହେଲେ ଦେଖ ଦୁଇଟା ଶୂନ ଅଛି ଏକରେ, ତ କିଛି କଷ୍ଟ ନାହିଁ, 315 ଦୁଇଟା ଶୂନ ଲଗେଇଦେବ ହେଲା।
ଯଦି କୌଣସି ସଂଖ୍ୟା ସହିତ ଖାଲି 10 ଗୁଣୁଛ, 1000 ଗୁଣୁଛ, 100 ଗୁଣୁଛ, ଯାହା ବି ଗୁଣୁଛ, ଏକରେ ଯଦି ଶୂନ ସଂଖ୍ୟା ଗୁଡ଼ିକ, ଏକରେ ଶୂନ ଥିବା ସଂଖ୍ୟା ଗୁଡ଼ିକ ଗୁଣୁଛ, ଯେମିତି 10, 100, 1000 ଏଗୁଡ଼ିକ ଗୁଣିବ, ତ ଆଖି ବୁଜିକି ସେଇ ସଂଖ୍ୟାରେ ଖାଲି ଗୋଟେ, ଯଦି ଗୋଟେ ଶୂନ ଥିବ ଗୋଟେ ଶୂନ ଲଗେଇବ, ଦୁଇଟା ଶୂନ ଥିଲେ ଦୁଇଟା ଶୂନ ଲଗେଇଦେବ। ସହଜ ଜିନିଷ। ତାପରେ ଦେଖ ଘ ନମ୍ବର। ଘ ନମ୍ବର ଦେଇଛି 1.56 ଗୁଣ 100। ତ 1.56 ମାନେ ଏଇଟା କେତେ ହେଇଯିବ? 156 ବାଇ 100, କାରଣ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ଅଛି, ହରରେ ଦୁଇଟା ଶୂନ ଲାଗିଗଲା। ତ ଗୁଣନ ପୁଣି 100, ଇଏ 100, ଇଏ 100 କଟିଗଲା, 156କୁ 156। 1 ନମ୍ବର କ୍ୱେଶ୍ଚନ୍, 0.5 ଗୁଣ 1000। ତ 0.5ଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମର କେତେ ହେବ ନା 5 ବାଇ 10 ହେବ। ତ ଏଠି ଗୁଣନ 1000, ଆର ଗୋଟେ ଶୂନ, ଆର ଗୋଟେ ଶୂନ କଟିଗଲା। ତ 5ରେ 100 ଗୁଣିଲେ ହେବ କେତେ? 500। ଦୁଇଟା ଶୂନ ଅଛି, ଦୁଇଟା ଶୂନ ଲଗେଇଦେବ 5ରେ। ବୁଝିପାରୁଛ ନା କେତେ ସହଜ ଦେଖୁଛ? ଯଦି ତୁମମାନଙ୍କୁ ସହଜ ଲାଗୁଛି, ତ ତୁମମାନେ କମେଣ୍ଟ କରି କହିବ ଏବଂ ଭିଡ଼ିଓଟି ମଧ୍ୟ ଲାଇକ୍ କରିବ, ଠିକ୍ ଅଛି? ଆଉ ଏଇ ଭିଡ଼ିଓଟିକୁ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତାପରେ ଦେଖ 6 ନମ୍ବର ଦେଇଛି 13.27 ଗୁଣ 1000। ତ 13.27 ଆମର କେତେ ହେବ ନା 1327 ବାଇ 100 ହେଇଯିବ, କାରଣ ହରରେ ଦଶମିକ ପରେ ଦୁଇଟା ଅଙ୍କ ଅଛି, ହରରେ ଦୁଇଟା ଶୂନ ଲାଗିବ, ଗୁଣନ 1000। ତ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତ 1327ରେ 10 ଗୁଣିଲେ ଆମର 1327ରେ ଗୋଟେ ଶୂନ ଲଗେଇଦେବ। ତ 1327 ଆଉ ଗୋଟେ ଶୂନ ଲାଗିଗଲେ ଗୁଣ 10 ସମାନ 13,270। ଆଉ ତାପରେ ଦେଖ 3 ନମ୍ବର। ଦେଖୁଛ ନା କେତେ ସହଜ ଜିନିଷ? ତ 3 ନମ୍ବର ଦେଇଛି ଗୁଣଫଳ ସ୍ଥିର କର, ଗୋଟେ ଦଶମିକ ସଂଖ୍ୟା ସହିତ ଆଉ ଗୋଟେ ଦଶମିକ ସଂଖ୍ୟା। କିଛି ନାହିଁ, ତ 2.5 ଅଛି ମାନେ ଏଇଟା ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେଇଯିବ? 25 ବାଇ 10। 0.3 ଅଛି ମାନେ ଏଇଟା ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 0.3 ବାଇ 10, ଖାଲି 3 ବାଇ 10 ବି ଲେଖିପାର। ତ ଦେଖ, ଏଠି କଣୁଆ କଣୁଆ କାଟିବନି, ହେଲା। ତ 10 10 ଗୁଣି ଦେଲେ କେତେ ହେଇଯିବ? 100 ହେଲା। 25 ତିରି ହେଲା 75। ତ 75 ବାଇ 100 ମାନେ ଏଇଟା କେତେ ହେଇଯିବ? 0.75 ବା 0.75 ହେଲା। ତ ତୁମମାନେ ଯଦି ଦଶମିକରୁ ଭଗ୍ନ ସଂଖ୍ୟା ପ୍ରକାଶ କରି ଜାଣିଛ କିମ୍ବା ଭଗ୍ନ ସଂଖ୍ୟାରୁ ଦଶମିକ ପ୍ରକାଶ କରି ଜାଣିଛ, ତ ତୁମମାନଙ୍କୁ ଏଗୁଡ଼ିକ ବହୁତ ସହଜ ହେବ, ହେଲା। ଖ ନମ୍ବର କ୍ୱେଶ୍ଚନ୍, 0.1 ଗୁଣନ 21.8। ତ 0.1କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 1 ବାଇ 10। 21.8କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 218 ବାଇ 10। ତ 218ରେ 1 ଗୁଣିଦେବ 218, 10 ଦଶା 100। ତ ହରରେ ଦୁଇଟା ଶୂନ ଅଛି, ଦଶମିକରେ ଦୁଇଟା ଅଙ୍କ ଛାଡ଼ି ଶୂନ ଦେବ, ଗୋଟେ ଅଙ୍କ ଦୁଇଟା ଅଙ୍କ ଏମିତି ଡାହାଣ ପଟୁ ଛାଡ଼ିଦେବ, ଏଇଠି ଶୂନ ଦେଇଦେବ, 2.18। ଗ ନମ୍ବର କ୍ୱେଶ୍ଚନ୍, 1.3 ଗୁଣ 3.1। ତ ଏଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 13 ବାଇ 10, ଏଟା ହେଲା 31 ବାଇ 10। 13ରେ 31 ଗୁଣି ଦେଲେ ହେଲା 403, 10ରେ 10 ଗୁଣିଲେ ହେଲା 100। ତ ହରରେ ଦୁଇଟା ଶୂନ ଅଛି, ଦୁଇଟା ଅଙ୍କ ଛାଡ଼ି ଶୂନ ଦଶମିକ ଦେଇଦେବ, 4.03। ବୁଝିପାରିଲ? ତାପରେ ଦେଖ ଘ ନମ୍ବର ହେଲା। ଘ ନମ୍ବର ଯେଉଁ ଦେଇଛି 0.5 ଗୁଣନ 0.005 ହେଲା। ତ ଦେଖ, ଏଇଟା ଖାଲି ତୁମମାନଙ୍କୁ ଭଗ୍ନ ସଂଖ୍ୟାରେ, ଦଶମିକକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବାର ଅଛି, ଠିକ୍ ଅଛି। ତ ଦେଖ ପିଲାମାନେ, ତୁମମାନଙ୍କୁ କହୁଛି, ଯଦି ତୁମମାନେ ଦଶମିକରୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରୁନ କିମ୍ବା ଭଗ୍ନ ସଂଖ୍ୟାରୁ ଦଶମିକରେ ପ୍ରକାଶ କରିପାରୁନ, ତ ତୁମେମାନେ ଯଦି କମେଣ୍ଟ କରି କହିବ କି ସାର୍, ଆମକୁ ଟିକେ କହିଦେବେ ଦଶମିକରୁ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ ଆଉ ଭଗ୍ନ ସଂଖ୍ୟାରୁ କେମିତି ଦଶମିକରେ ପ୍ରକାଶ କରାଯାଏ, ତ ତୁମମାନଙ୍କ ପାଇଁ ମୁଁ ତାର ଗୋଟେ ଡେଡିକେଟେଡ଼ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? ତ ତୁମମାନେ ଯଦି କମେଣ୍ଟ କରି କହୁଛ, ହେଲା। ତାପରେ ଦେଖ ଘ ନମ୍ବର, 0.5 ଗୁଣ 0.005 ହେଲା। ତ ଦେଖ, 0.5 ମାନେ ଦଶମିକ ପରେ ଗୋଟେ ଅଙ୍କ ଅଛି, ତ ଏଇଟା ହେଇଯିବ 5 ବାଇ 10 ଗୁଣନ। ଦେଖ, ଏଇଠି ଦଶମିକ ପରେ କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ତ ଏଇଟା କେତେ ହେଇଯିବ? 5 ବାଇ 1ରେ ତିନିଟା ଶୂନ ହେଲା। ତ ପାଞ୍ଚ ପଞ୍ଚା ଗୁଣି ଦିଅ 25, 10ରେ 1000 ଗୁଣିଲେ କେତେ ହେବ? 1ରେ ତିନିଟା ଶୂନ, ଇଏ ଗୋଟେ ଶୂନ, ତ 1ରେ ଚାରିଟା ଶୂନ। ତ ଦେଖ, ଏଠି 1ରେ ଚାରିଟା ଶୂନ ରହିଲା, ତ ଦଶମିକ ପରେ ଚାରିଟା ଅଙ୍କ ରହିବ। ତ ଦଶମିକ ପରେ ଚାରିଟା ଅଙ୍କ ରହିବ ମାନେ ଉପରେ ଦୁଇଟା ଅଙ୍କ ଅଛି, ତ ତା ବାଁ ପଟରେ ଶୂନ ଲାଗିବ। ତ 0.0025 ହେଲା। ବୁଝିପାରିଲ? ତ ତୁମମାନେ ଏଗୁଡ଼ିକ ଘରେ ଯେତେ ଲେଖିକି ପ୍ରାକ୍ଟିସ୍ କରିବ, ତୁମମାନଙ୍କୁ ସେତେ ସହଜ ହେବ। ତାପରେ ଦେଖ 1 ନମ୍ବର। 1 ନମ୍ବର ଦେଇଛି 11.2 ଗୁଣ 0.13 ହେଲା। ତ ଏଇଟା କ'ଣ କରିବ ନା 11.2କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ 112 ବାଇ 10 ଗୁଣନ 13 ବାଇ 100 ହେବ। ତ 112ରେ 13 ଗୁଣ ଦେଲେ ହେବ 1456, 10ରେ 100 ଗୁଣିଲେ ହେଲା 1000। ତାପରେ ଦଶମିକ ପକାଇଦେବ, ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ରହିଛି 1.07 ଗୁଣ 0.02। ତ ଏଇଟା ହେବ 107 ବାଇ 100, ଏଇଟା ହେବ 2 ବାଇ 100। ତ 107ରେ 2 ଗୁଣିଲେ 214, 100ରେ 100 ଗୁଣିଲେ ହେଲା କେତେ? 10,000। ତ ଏଇଟା ହେବ 0.0214। ବୁଝିପାରିଲ? ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 5.7 ସେମି। ତାମାନେ ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି 5.7 ସେମି, ପ୍ରସ୍ଥ ହେଉଛି 3 ସେମି। ହେଲା, ତ ଯେଉଁଠି ଯଥାକ୍ରମେ ଦେଇଥିବ, ତାର ଅର୍ଥ କ'ଣ ନା ଫାଷ୍ଟ ଦେଇଛି ଦୈର୍ଘ୍ୟ, ତାମାନେ ଦୈର୍ଘ୍ୟଟା ହେଲା ଫାଷ୍ଟ। ସେକେଣ୍ଡ ଦେଇଛି ପ୍ରସ୍ଥ, ତ ସେକେଣ୍ଡଟା ହେଉଛି ପ୍ରସ୍ଥ। ତ ଦୈର୍ଘ୍ୟ ଦେଇଛି 5.7 ସେମି, ପ୍ରସ୍ଥ ଦେଇଛି 3 ସେମି, ହେଲେ ଏହାର ପରିସୀମା ଆଉ କ୍ଷେତ୍ରଫଳ କେତେ? ତ ପିଲାମାନେ, ତ ତୁମମାନେ ଜାଣିତ ଆୟତ ଚିତ୍ରର କ୍ଷେତ୍ରଫଳ ପରିସୀମା ସୂତ୍ର, ଠିକ୍ ଅଛି? ତ ଯେଉଁମାନେ ଜାଣିଛ, ତୁମମାନେ କମେଣ୍ଟ କରି କହିବ। ତ ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଆଉ ପରିସୀମା ସୂତ୍ର କ'ଣ, ତୁମମାନେ କମେଣ୍ଟ କରି କହିବ। ତ ଧର ଏଇଟା ହେଲା ଆୟତ ଚିତ୍ର, ତ ଦେଇଛି ଆର ଦୈର୍ଘ୍ୟ ହେଲା 5.7 ସେମି, ତ ପ୍ରସ୍ଥ ହେଉଛି 3 ସେମି। ହେଲା, ତ ଆମକୁ ସେ ପଚାରିଛି ଆର ପରିସୀମା ବାହାର କର, ଆର କ୍ଷେତ୍ରଫଳ ବାହାର କର। ତ ଆମେ ଲେଖିବା ଆୟତ ଚିତ୍ରର ଦୈର୍ଘ୍ୟ ହେଉଛି ଏତିକ, ପ୍ରସ୍ଥ ହେଉଛି ଏତିକ, ଲେଖିଦେବ। ତ ଏହାର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2କୁ 2 ରହିଲା, ଦୈର୍ଘ୍ୟ ଜାଗା ରହିଲା 5.7 ସେମି, ପ୍ରସ୍ଥ ଜାଗା ରହିଲା 3 ସେମି। ହେଲା, ତ 5.7 ସେମି 3 ସେମି ମିଶିଲେ ଆମର କେତେ ହେଇଯିବ ନା 8.7 ସେମି। ହେଲା, ତ ତମେ ମାନେ ଦଶମିକ ମିଶାଣ ଶିଖିଥିବ। ହେଲା, ତ 5.7, ଇଏ ହେଲା 3.0, ତ ଏଇଟା ହେଲା 7, 5 3 8, ହେଲା, ତାହେଲେ 8.7। ତ 2 ଗୁଣ 8.7, ତ 2ରେ 8.7 କେମିତି ଗୁଣିବ ନା 2 ଗୁଣ 8.7 ମାନେ ତ ତୁମେମାନେ ଗୁଣିବ 2 ବାଇ 87 ବାଇ 2 ଗୁଣ 87 ବାଇ 10। ହେଲା, ତ 2ରେ 87 ଗୁଣିଲେ କେତେ ହେଇଯିବ? ଯେଉଁ 174 ବାଇ 10, ମାନେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସେଇଦେବ। ହେଲା, ତ ଏଇଟା ହେଲା 17.4 ସେମି ହେଉଛି ତାର ପରିସୀମା। ତ ତାର କ୍ଷେତ୍ରଫଳ କେମିତି ବାହାରିବ ନା ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 5.7 ସେମି, ପ୍ରସ୍ଥ ହେଲା 3 ସେମି। ତ ଏଇଟା ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିମି ବାଟ ଯିବ? ହେଲା, ତ ଦେଖ, 1 ଲିଟର ପେଟ୍ରୋଲରେ ଯାଏ 55 କିମି, ତ ସେ ଆମକୁ ପଚାରିଛି 8.4 ଲିଟର, ତାମାନେ 8.4ରେ ଆମେ ଗୁଣିବା 55। ତ କ'ଣ ଲେଖିବା ନା ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତ ତେବେ ତାହା 8.4 ଲିଟର ପେଟ୍ରୋଲରେ ଯିବ ସମାନେ, ତ ଆମେ ଗୁଣିବା, ତ 55 ଗୁଣନ 8.4। ତ 55 ଗୁଣନ ଏଇଟା କେତେ ହେଇଯିବ ନା 84 ବାଇ 10। ହେଲା, ତ 55 84 ଗୁଣି ଦେଇକି 10 କରିଦେବ, ତୁମେ ତାର ଆନ୍ସର୍ ପାଇଯିବ। ବୁଝିପାରିଲ? ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ହେଉଛି ଏତିକ। ହେଲା, ଗୋଟେ ପାଣି ଟାଙ୍କିରେ ଏତିକ ଜଳ ଧରେ, ମାନେ 115.75 ଲିଟର। ସେହି ଆକାରରେ 12 ଗୋଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର ହେବ? ହେଲା, ତ ଗୋଟେ ପାଣି ଟାଙ୍କିରେ ଏତିକ ଧରେ, ତ 12ଟି ପାଣି ଟାଙ୍କିରେ କେତେ ଧରିବ ନା ଏତିକ ଗୁଣ 12। ତ ଆମେ ପ୍ରଥମେ ଲେଖିବା, ଗୋଟେ ପାଣି ଟାଙ୍କିର ଜଳଧାରଣ କ୍ଷମତା ହେଉଛି ଏତିକ ଲିଟର, ତେବେ ସେହିପରି 12ଟି ଟାଙ୍କିର ଜଳଧାରଣ କ୍ଷମତା ସମାନେ ଏତିକ ଗୁଣ 12। ତ ଏତିକରେ 12 ଗୁଣିଦେଲେ ତୁମେମାନେ ପାଇବ 1389 ଲିଟର। ତ ଆକୁ ତୁମେ କ'ଣ କରିବ ନା କିଲୋ ଲିଟରରେ ପ୍ରକାଶ କରିବ। ତ 1 କିଲୋ ହେଉଛି ଆମର କେତେ? 1000। ହେଲା, ତ ଆମେ କ'ଣ କରିବା ନା 1389 ଲିଟରରେ 1389ରେ 1000 ହରିଦେବା, ତୁମେ ପାଇବ 1.389 କିଲୋ ଲିଟର। ବୁଝିପାରିଲ?